ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସମସ୍ତଙ୍କ ପାଖରେ ମୋର ତରଫରୁ ସରି, କାହିଁକିନା ମୋର ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହିଁ ଆସିନି, କାହିଁକିନା ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ମିଳୁନଥିଲା। ତ ଆଜି ଆମେ ସଡନଲି ବାପ ଘରକୁ ପଳେଇ ଆସିଲୁ ଛୁଆମାନେ ସ୍କୁଲ ଆସିଲା ପରେ। ତ ଆସିବାର ରିଜନ୍ କ'ଣ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ସେପଟେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଲାଇଭ୍ ନେଲ, ଲାଇଭ୍ 2ଟା ବେଳକୁ ହବ। ପିନ୍ ମାରୁଛି, ବ୍ଲାଉଜ ବି ବସ। ନା, ମାଗଣା ଆଣିଛ।
ତୋର କପଡ଼ା ଛିଡ଼ିଯିବ।
ମାଗଣା ଆଣିଛ।
ତୋ କପଡ଼ା ଛିଡ଼ିଯିବ।
ମାଗଣା। ମାଗଣା।
ମୋ କପଡ଼ା ଛିଡ଼ିବାନି।
ନା ନା, ଡେକୋରେସନ ବାଲାର କପଡ଼ା କେବେ ଛିଡ଼ା ନା।
ଆମର।
ତ ଯେହେତୁ ରାତିରେ ଦିବିସା ଅଛି, ଖିଆପିଆ ହେବ, ତ ସେଥିପାଇଁ ରୋଷେଇ ପ୍ରସ୍ତୁତ ଚାଲିଛି। ତ ରୋଷେଇ ବି ଆମ ମଝିଆ କାକି କରୁଛନ୍ତି, ଏଠି ସାନ କାକି, ସେପଟେ ତ ମଝିଆ କାକିଙ୍କ ଝିଅ। ରୋଷେଇ ସରିବା ପାଖାପାଖି ବି ହେଇଗଲା।
ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଯାତ୍ରାର ଯୋଉ ଆନାଉନ୍ସ କରନ୍ତି ନା, ଇଏ ହେଲେ ଆମର ଆନାଉନ୍ସ କିଶୋର ଭାଇ। ତାଙ୍କଠୁ କିଛି ଗୋଟେ ଟ୍ରେନିଂ ପାଇଛନ୍ତି, ସେଥିପାଇଁ। ଆଉ ଥରେ ଟିକେ କହିଲେ, କହିଲେ, କହିଲେ। ହବନି? କାହିଁ ହବନି? ଆଉ ଗୋଟେ ଭାଇ ଆନାଉନ୍ସ ବାଲାର ଭଉଣୀ ବସିଛନ୍ତି।
ରସ ଜାମୁ।
ଆଉ ନା, ଆଉ ନା, ଏତିକି ଥାଉ।
ଅନୁସନ୍ଧାନ ନାଟକ କେତେ ଗନ୍ଧେଇବୁ ରେ ଗୌର ଦାସ। ଆସ ମାଡ଼ି ଆସୁ, ଆସ ମାଡ଼ି ଆସୁ, ଆସ ମାଡ଼ି ଆସୁ। କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି। ଟିକଟ ଦାଖଲ କର, ଟିକଟ ଦାଖଲ କର, ଟିକଟ ଦାଖଲ କର।
ମାଉସୀ ଅଛି।
ମାଉସୀ ସେଇଠି।
ଚିହ୍ନି ପାରୁନି କିବେ? ଚିହ୍ନି ପାରୁନି।
ତାକୁ ଚାହା ଦେ ଆଗେ, ଚାହା ମିଳି।
ଚା କରିବ। ମଉସା ଫୋନ କରିଥିଲେ, ତାକୁ ଆଉ ବିଶ୍ୱାସ କରିବ ସତ ନା ମିଛ? ହଁ।
ତ ଆମ ଦୁଇ ଭଉଣୀଙ୍କର ସିକ୍ରେଟ୍ କଥା ଥିଲା, ତ ଆମେ ସିକ୍ରେଟ୍ କଥା ହେଉଥିଲୁ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି।
ତାଙ୍କ ଫ୍ରେମର ମିଶିଗଲି, ମୁଁ ଜାଣିପାରୁନି।
ପାଇଗଲୁ ପୁରା ଲୋକେସନ ନା? ଲୋକେସନ ପୁରା ପାଇଗଲୁ?
ନା, ଆଉ ଗୋଟେ ଗେଡି କରି ଦେଇଥିଲେ ଦେଖିଲା ରାସ୍ତା ନାହିଁ।
କେଇଠି ପାଇଲୁ?
ୟା ଭିତରେ ସ୍କୁଲ କତରୁ ବୁଲି ଆଇଲେ ଇଆଡ଼େ।
ସେଇଠି।
ସେଇଠି ଗୋଟେ ରାସ୍ତା ଅଛି, ସିଧା ପଳେଇବୁ।
ସେ ଫେରିକି ସେଇଠୁ ଗଲା ସିଧା ବାହାରକୁ।
ପୁରୀ ସ୍କୁଲ।
ନା, ଗୋଟେ ସିଧା ଚାଲୁ, ଗୋଟେ ଟିକେ।
ସେଇ ସ୍କୁଲ ପାଖ ପାଖ।
ହଁ, ସେଇ ପାଖରେ କି ଭୁଲି।
ହଁ, ସେଇଠି ଭୁଲି।
ସେଇ ସ୍କୁଲ।
ସେଇଠି କଣ କହୁଥିଲେ ରାତିରୁ?
ରାତି ଖାଲି ଠାକୁରଙ୍କୁ ଡାକି ଡାକିକି ଆମ ରସାଳ।
ତୁ ଖାଇବୁ ନା?
ଏ ହେଉଛି ବଡ଼ କକାଙ୍କ ଘର। ବଡ଼ କକାଙ୍କ ଘରେ ସାନ ଜେଜେ, ବଡ଼ କକା, ବଡ଼ କାକି ଟିଭି ଦେଖୁଛନ୍ତି। ତ ଏପଟେ ବଡ଼ କକାଙ୍କ ଝିଅ ତାର ବସି ଇଏ କରୁଛି, ଏପଟେ ମାଉସୀ ଝିଅ ବି ତାଙ୍କର ବସୁଛନ୍ତି, ସବୁ ମୋବାଇଲ ହିଁ ଦେଖୁଛନ୍ତି। ତ ଏତିକି ଥିଲା ସେମାନଙ୍କର ପରିଚୟ। ବାକି ଆଉ ସମସ୍ତଙ୍କ ପରିଚୟ କରିବି, ଟିକେ ୱେଟ୍ କରନ୍ତୁ। ଇଏ ହେଉଛି ମଝିଆ କକାଙ୍କର ବଡ଼ ପୁଅ, ସେ ହେଲେ ସାନ ଝିଅ, ସେପଟେ ହେଲେ ମାଉସୀ ଝିଅଙ୍କର ପୁଅ। ଆଉ ଇଏ ହେଲେ ଆମର ତ ଦୁଇ ଜଣ, ଏମାନଙ୍କୁ କେହି ଚିହ୍ନି ହିଁ ନାହାନ୍ତି। ଏ ଦୁଇ ଜଣ ହେଲେ ବାପ ଝିଅ। ବାକି ଆଉ ସମସ୍ତଙ୍କ ପରିଚୟ କରିବି, ସେପଟେ ଚାଲନ୍ତୁ।
ପାଗିଲି ପୁଅ ନା।
ଇଏ ହେଉଛନ୍ତି ମଝିଆ କାକି। ଆଉ ଏପଟେ ଯେହେତୁ ଶ୍ରାଦ୍ଧ, ଘରର ଗୁରୁଜନ ଖାଆନ୍ତି, ତ ସେଥିପାଇଁ ବୁଢ଼ା ବାବା ଆଗରେ ଶୀଘ୍ର ଖାଇଲେ। ସେପଟେ ତ ବାପା ବସୁଛନ୍ତି। ଇଏ ହେଉଛନ୍ତି ଆମର ସାନ କାକି। ସେପଟେ ମୁଁ, ଏପଟେ କକାଙ୍କ ଝିଅ, ଦୁଇଟି ଝିଅ, ମଝିଆ କକାଙ୍କ ଝିଅ, ବଡ଼ କକାଙ୍କ।
ହଁ, କାଟୁ ଇଏ କରୁନା।
ସେପଟେ ହେଉଛି ମାଉସୀ ଝିଅ, ମାଉସୀ। ସେପଟେ ତ ମା ଛିଡ଼ା ହେଇଛନ୍ତି। ବାକି ଏପଟେ ଆମର ତିନି କାକି ବସିଛନ୍ତି, ଦେଖୁଥିବେ ଖାଇବାରେ। ବାସ୍, ପରିଚୟ ଏତିକି ହିଁ ହେଇଗଲା। ଆଗରେ କାକି ଜଣେ ଖାଇଦେଇକି ପଳେଇଛନ୍ତି, ଯେହେତୁ ତାଙ୍କ ଘର ଏଠି ହେଲେ ଗୋଟେ କାକି ବି କକା, ବାକି ଆଉ ସମସ୍ତେ ସେଠି ବଡ଼ କକାଙ୍କ ପୁଅ, ତିନି ନମ୍ବର କାକି, ସେପଟେ ବଡ଼ କକାଙ୍କ ପୁଅ, ଜେଜେମା ବସିଥିଲେ। ତ ଏଠି ତିନି କାକି ବସି ଖାଉଛନ୍ତି। ବାକି ସେ କାକି ତ ଶୀଘ୍ର ଖାଇକି ପଳେଇଥିଲେ, ତ ସମସ୍ତେ ଆମେ ଥିଲୁ ଲାଷ୍ଟରେ ଖାଇବା ପାଇଁ, ସେଥିପାଇଁ ଆମେ ସେ ପଛରେ ବସି ଖାଇଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ କେମିତି ଚାଟି ଚାଟି ଖାଉଛି। ତ ଆମର ଯେଉଁ ଏ ସମୟରେ ମଜାମସ୍ତି ଟାଇମ୍, ବାପରେ ବାପ, କୁହନି। ଆମେ ଯେଉଁଠି ସମସ୍ତେ ଏକାଠି ଥିବୁ, ଆମର ମଜାମସ୍ତି ପୁରା ହାଉସଫୁଲ୍।
କୁହନ୍ତୁ କୁହନ୍ତୁ, ମୁଁ ଶୁଣୁଛି, କୁହନ୍ତୁ। ଖରାପ ଲାଗିଲା ଭାରି ଜୋର ମତେ, ମୁଁ କଥା କହିନି ଆଉ।
ଆମେ ଯୋଉଠି ଥିବା ସେଇଠି ରାରା ହବ ପୁରା ଭାସିନ୍ଦା ଆମର।
ଆଜି ପୁରା ମୋ ବାପା ପୁରା ଖେପ ଦେଇଛି।
କଟି କଟି ଲମ୍ବା କରି ଦେ।
ଆଉ କିଏ ଅଛନ୍ତି ନା ବାକି?
ଆଉ ଟିକେ ଗାଁରେ ଲୋକଟା କିଣ ଦେଖିବା ସମସ୍ତେ। କର କଜା କର କଜା। ଆହା।
ହଉ, ପାଟିଟା କରନି କେହି।
ଏଇ ଆସନରେ ବସନ୍।
ଏଇ ଆସନରେ ବସି ତିନିଟା, ଏଠି ତିନିଟା ରାକ୍ଷାସୁଣୀ ପୁରା ଖାଇ ଯାଉଛନ୍ତି ଅନବରତ, ଆଉ ଏଠି ଦିଟା।
ହ୍ୟାଲୋ ଦର୍ଶକ ବନ୍ଧୁ, ଏଇଟା ହଉଛି ଆମର କଦଳୀ ପତ୍ର ଆସନ। ଏଇଟା ତ ଆପଣମାନେ କେବେ ଦେଖିନଥିବେ ଲାଗୁଛି, ଏଇଟା ପ୍ରଥମ ଥର। ଦେଖନ୍ତୁ ଏବଂ ମନଭରି ଉପଭୋଗ କରନ୍ତୁ।
ପ୍ଲେଟ ବି ଚାଟିକି ସଫା କରିଦେଇଛନ୍ତି।
ସବୁ ମାମୁନି, ସବୁ ମାମୁନି ଖାଇଛି।